ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସରକାର ନିଷ୍ପତ୍ତି ନେଲେ ବାଣ ବି ଫୁଟିବ, ରୋଷଣୀ ବି ସାଜିବ, ବରଯାତ୍ରୀ ବି ଯିବେ, ଭୋଜି ବି ଖାଇବେ, ଆଉ ବିବାହ ବି ହେବ, ଆଉ କନ୍ୟାଦାନ ମଧ୍ୟ କରାଯିବ। ଆଉ ଶେଷରେ କେବଳ ବାପା ମା ମାନେ କନ୍ୟାଦାନ କରିବେ ନାହିଁ, ମୁଖ୍ୟମନ୍ତ୍ରୀ ବି କରିବେ। ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ମନ୍ତ୍ରୀ ପରିଷଦ ସଦସ୍ୟମାନେ ବି, ବିଧାୟକମାନେ ବି, ସାଂସଦମାନେ ବି କନ୍ୟା ବିବାହରେ ଉତ୍ସବରେ କନ୍ୟାଦାନ କରିବାର ଏ ଅପୂର୍ବ ସୁଯୋଗ ଆଜି ଆମ ସରକାର ତାହା ସଫଳ ନେତୃତ୍ୱ ଦେଉଛନ୍ତି, କରାଉଛନ୍ତି। ସେଇଭଳି ଭାବରେ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା, ଗରିବ କନ୍ୟାଙ୍କୁ ସରକାରୀ ଖର୍ଚ୍ଚରେ ବିବାହ କରିବା ଭଳି, ତା ସହିତ ମଧ୍ୟ କନ୍ୟା ସୁମଙ୍ଗଳ ଯୋଜନାରେ ଜନ୍ମିତ ପ୍ରତ୍ୟେକ ଝିଅ ଯେତେବେଳେ ତାର ନାମକରଣ କରାଯାଉଛି, ସେତେବେଳ ଠାରୁ ସରକାର 20,000 ଟଙ୍କା ତାଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟରେ 20,000 ଟଙ୍କା ଫିକ୍ସ ଡିପୋଜିଟ୍ କରାଇଲା ପରେ, ଯେତେବେଳେ ଆମ ଝିଅଟି, ଆମ କନ୍ୟାଟି ଗ୍ରାଜୁଏଟ୍ ହେବ, BA pass କରିବ, BSc pass କରିବ, ଡିଗ୍ରୀ ହାସଲ କରିବ, ସେତେବେଳେ 1 ଲକ୍ଷ ଟଙ୍କା ପାଇବ। ଏସବୁ ଯୋଜନାର ଫଳରେ ଆଜି ଗରିବ ପରିବାର ଜନ୍ମ ହେଉଥିବା ଝିଅ ପିତା ମାତାଙ୍କର ପାଇଁ ଆଉ ସିଏ ବୋଝ ହେଉନାହିଁ, ବରଂ ସିଏ ହେଉଛି ଏବେ ଆଶୀର୍ବାଦ। ରାଜନୈତିକ ସ୍ତରରେ ମହିଳାଙ୍କୁ ସଶକ୍ତ କରିବା ପାଇଁ ମାନନୀୟ ମୋଦିଜୀ ବହୁ ଦିନର ଆକାଂକ୍ଷିତ ମହିଳା ଆରକ୍ଷଣ ବିଲ୍, ନାରୀ ଶକ୍ତି ବନ୍ଦନ ଅଧିନିୟମ ଆଜି ପାରିତ କରାଇଛନ୍ତି। ଏହାକୁ ଆସନ୍ତା ନିର୍ବାଚନ ପୂର୍ବରୁ କାର୍ଯ୍ୟକାରୀ କରିବା ପାଇଁ ଯେତେବେଳେ ସଂସଦରେ ବିଲ୍ ଅଣାଗଲା, ଏହି କଥା ତଥା କଥିତ ସ୍ମାଶ ଦି ପାଟ୍ରିଆର୍କି ଫ୍ୟାନ୍ ବୟ ମାନେ ସେ ବିଲ୍କୁ ସଂସଦରେ ବିରୋଧ କରିଥିଲେ। ମାନ୍ୟବର ସାଂସଦ ଦୁଇ ଜଣ ଏଠି ଅଛନ୍ତି, ଭଲ ଭାବରେ ଏ ବାବଦରେ ଅବଗତ ଅଛନ୍ତି। ଯଦିଓ କିଛି ସମୟ ପାଇଁ ଏହା ବାଧିତ ହେଇଛି, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ମାନନୀୟ ମୋଦିଜୀ ଏହାର ସଂଶୋଧିତ ବିଧେୟକ ଆଗାମୀ ଦିନରେ ପାରିତ କରାଇ 2029 ନିର୍ବାଚନ ଠାରୁ ଲୋକସଭା ଓ ବିଧାନସଭାରେ ମହିଳାଙ୍କର ପାଇଁ ଏକ ତୃତୀୟାଂଶ ଆସନ ସଂରକ୍ଷଣ କରିବେ। ମୁଁ ଆଶା କରୁଛି, ମହିଳାଙ୍କର ରାଜନୈତିକ ସଶକ୍ତିକରଣ ଦିଗରେ ଏହା ଏକ ଐତିହାସିକ ଏବଂ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସଦୃଶ୍ୟ ଏହା ନିଶ୍ଚିତ ଭାବରେ ହେବା ପାଇଁ ଯାଉଛି। କିନ୍ତୁ ତଥାକଥିତ ସ୍ୱୟଂ ଘୋଷିତ ମହାଜ୍ଞାନୀ ଯେଉଁମାନେ ଭାରତୀୟ ଶାସ୍ତ୍ର ପରମ୍ପରାକୁ ଅପବ୍ୟବହାର କରି ମହିଳାଙ୍କର ଶୁଭାକାଂକ୍ଷୀ ସାଜିଛନ୍ତି, ଆଜି ସମ୍ବିତ ବାବୁ ଭଲ ଭାବରେ ଜାଣିଛନ୍ତି ସେମାନଙ୍କୁ। ସେମାନେ ଶୁଭାକାଂକ୍ଷୀ ହେବା ପାଇଁ ଚାହୁଁଛନ୍ତି ମହିଳାମାନଙ୍କର ପାଇଁ। ଯଦି ପ୍ରକୃତରେ ମହିଳାମାନଙ୍କୁ ତାଙ୍କ ନ୍ୟାଯ୍ୟ ଅଧିକାର ଦେବା ପାଇଁ ଆପଣଙ୍କର ଇଚ୍ଛୁକ, ତାହେଲେ ଇଏ ନାରୀ ଶକ୍ତି ବନ୍ଧନ ଅଧିନିୟମ, ଇଏ ବିଲ୍କୁ କାହିଁକି ବିରୋଧ? ତାହେଲେ ତାଙ୍କୁ ଆମେ ପାରିତ କରିବା କଥା, ଏକ ତୃତୀୟାଂଶ ମହିଳାମାନଙ୍କର ସ୍ଥାନ ସଂରକ୍ଷଣ କରିବା କଥା। କିନ୍ତୁ ବାହାନା କରି, ବିଭିନ୍ନ ବାହାନା କରି ଶେଷରେ ପଛଘୁଞ୍ଚା ଦେଉଛନ୍ତି। ମୁଁ ତ କହିବି, ମହିଳାଙ୍କୁ ରାଜନୈତିକ ଅଧିକାର ନ ଦେବା ପାଇଁ ସେମାନେ ପ୍ରକୃତରେ ଷଡ଼ଯନ୍ତ୍ର କରୁଛନ୍ତି। ଆମ ପାଇଁ ମହିଳା ସଶକ୍ତିକରଣ ଏକ ସ୍ଲୋଗାନ ନୁହେଁ, ରାଜ୍ୟର ଅଧା ଜନସଂଖ୍ୟା ପାଇଁ ଏହା ହେଉଛି ଆମର ଇଏ ହେଉଛି ପ୍ରତିବଦ୍ଧତା। ଯଦି ରାଜନୈତିକ ସଶକ୍ତିକରଣ କଥା କହିବା, ଦେଶର ପ୍ରଥମ ନାଗରିକ ମାନନୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯେଉଁ ହେଉଛନ୍ତି ଏହାର ଜୀବନ୍ତ ଏବଂ ସବୁଠାରୁ ବଡ଼ ପ୍ରତୀକ। ସେଇଭଳି ମଞ୍ଚରେ ଉପସ୍ଥିତ ବିଧାନସଭାର ବାଚସ୍ପତି ମାନନୀୟ ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା, ଆଜି ଆମର ବିଚାରରେ ଆଜି ମହିଳାଙ୍କୁ ପ୍ରାଧାନ୍ୟ ଦେବା, ସ୍ୱତନ୍ତ୍ରତା ଦେବା ଏବଂ ଓଡ଼ିଶା ବିଧାନସଭାର ବାଚସ୍ପତି ହିସାବରେ ଗୁରୁଦାୟିତ୍ୱ ଦେବା ଜଣେ ମହିଳାଙ୍କୁ, ପୁଣି ଏ ନୟାଗଡ଼ ଜିଲ୍ଲାରୁ, ଇଏ ନିଶ୍ଚିତ ଭାବରେ ସୂଚନା କରୁଛି ଯେ ଆମେ କିଭଳି ଭାବରେ ମହିଳାଙ୍କୁ ସାମ୍ନାକୁ ଆଣୁଛୁ। ସେଇଭଳି ଭାବରେ ରାଜ୍ୟ ସରକାର, ଆମ ସରକାର ଯେତେବେଳେ ପ୍ରଥମ ଥର କରି ଓଡ଼ିଶାକୁ ନେତୃତ୍ୱ ଦେବା ପାଇଁ ଆସିଲେ, ସେତେବେଳେ ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା ହେଉଛନ୍ତି ରାଜ୍ୟର ମହିଳାଙ୍କର ପାଇଁ ଆଜି ସୁଭଦ୍ରା ଯୋଜନା ଆଣିବା ସହିତ ପ୍ରତ୍ୟେକ ଯୋଜନାରେ ମହିଳାଙ୍କୁ ସଶକ୍ତ କରିବାରେ ସେ ହେଉଛନ୍ତି ଆମ ସରକାରଙ୍କର ଆଜି ମୁଖ୍ୟ ଦାୟିତ୍ୱରେ ଥିବା ପ୍ରଭାତୀ ପରିଡ଼ା ମହୋଦୟା, ଜଣେ ସ୍ୱୟଂ ମହିଳା ଆଜି ନେତୃତ୍ୱ ନେଉଛନ୍ତି ସୁଭଦ୍ରାମାନଙ୍କର।